ଶୁଭ ଅପରାହ୍ନ। ଆଜି ନୂତନ ବର୍ଷର ଅବ୍ୟବହିତ ପୂର୍ବରୁ ଶଙ୍ଖ ଭବନରେ ଆମର ତଳସରା ନିର୍ବାଚନ ମଣ୍ଡଳୀର ଯାହାଙ୍କର ନିବାସ ଏବଂ ଯିଏକି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଶ୍ରୀ ନୃପଚରଣ ଦଣ୍ଡସେନା ଏବଂ ଶ୍ରୀ ଉଗ୍ରସେନ ପ୍ରଧାନ ଏବଂ ଅନ୍ୟ ସାଥୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଏ ବିଷୟରେ ଆମର ଯେ ମିଡ଼ିଆ ସେଲ୍ ଅଧ୍ୟକ୍ଷ, ମାନ୍ୟବର ସାଂସଦ, ଆମର ଶ୍ରୀଯୁକ୍ତ ଦଳର ସାଧାରଣ ସମ୍ପାଦକ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ବିଧିବଦ୍ଧ ଘୋଷଣା କରିବେ।
Thank you ଦେବ ଭାଇ। ସାମ୍ବାଦିକ ଭାଇମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଜାଣନ୍ତି, ଶଙ୍ଖ ଭବନରେ ମିଶ୍ରଣ ପର୍ବ ଲଗାତାର ଭାବରେ ଜାରି ରହିଛି। ସେହି କ୍ରମରେ ଆଜି ଯେଉଁଟା ଦେବୀ ଭାଇ କହିଲେ, ନୃପ ଚରଣ ଦଣ୍ଡସେନା, ଯିଏକି ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଝାରସୁଗୁଡ଼ାରେ ଥିଲେ, ସେ ଆଜି ଆମ ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ସେ ମଧ୍ୟ ଡେଲକି ଖଡ଼ିଆ ସମାଜର ରାଜ୍ୟ ସଭାପତି ଅଛନ୍ତି। ତା ସହିତ ଜିଲ୍ଲା ହକି ଆସୋସିଏସନର ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଅଛନ୍ତି।
ଆଦିବାସୀ ମହାସଂଘ।
ଆଦିବାସୀ ମହାସଂଘ ଓଡ଼ିଶାର ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଅଛନ୍ତି। ତା ସହିତ ଉପଦେଷ୍ଟା ଅଛନ୍ତି କୁଣାକୁନ୍ଦ ବିକାଶ ମଞ୍ଚ ଘୋଘର ବାଲିଶଙ୍କରାର। ତା ସହିତ ସୁନ୍ଦରଗଡ଼ ଷ୍ଟିୟରିଂ କମିଟିର ସଭାପତି ମଧ୍ୟ ଅଛନ୍ତି। ତା ସହିତ ତାଙ୍କ ସହ ଆଜି ଯୋଗ ଦେଉଛନ୍ତି ଉଗ୍ରସେନ ପ୍ରଧାନ, ଯିଏକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ରିଟାୟାର୍ଡ଼ ଅଫିସର। ସେ ମଧ୍ୟ ଖଡ଼ିଆ ସମାଜର ଜିଲ୍ଲା ଉପସଭାପତି ମଧ୍ୟ ଅଛନ୍ତି। ତା ସହିତ ତାଙ୍କ ସହ ବିଶେଶ୍ୱର ଦଣ୍ଡସେନା ଯୋଗ ଦେଉଛନ୍ତି। ସେ ମଧ୍ୟ ଖଡ଼ିଆ ସମାଜର ରାଜ୍ୟ ଉପସଭାପତି ଅଛନ୍ତି। ତା ସହିତ ଆମ ପଛରେ ଯେଉଁମାନେ ଠିଆ ହେଇଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ମୁଁ ଟିକେ ସୂଚନା ଦେଉଛି। ଦୁର୍ଜନ କୁମାର ବାଗ, ଅବସରପ୍ରାପ୍ତ କୃଷି ଅଧିକାରୀ, ସୁନ୍ଦରଗଡ଼। ତୁଲାରାମ ନାୟକ, ଅବସରପ୍ରାପ୍ତ କୋଲ୍ ଇଣ୍ଡିଆ ଅଫିସର। ଶ୍ରୀମତୀ ସିଆପତି ମୁଣ୍ଡ, ସମିତି ସଭ୍ୟ, ବାଲିଶଙ୍କରା ବ୍ଲକ। ଶ୍ରୀମତୀ ଶକୁନ୍ତଳା ବାଗ, ସରପଞ୍ଚ, ସବଡେଗା ବ୍ଲକ। ଶ୍ରୀମତୀ ଝରଣା ଦଣ୍ଡସେନା, ପୂର୍ବତନ ସରପଞ୍ଚ। ପରମେଶ୍ୱର ଗଣ୍ଡ, ନାୟବ ସରପଞ୍ଚ। ସାରଥୀ ପାଣ୍ଡେ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ବଡ଼ଗାଁ ବ୍ଲକ। ସୁନ୍ଦରମଣି ସିଂ, ପୂର୍ବତନ ସମିତି ସଭ୍ୟ, ବଡ଼ଗାଁ ବ୍ଲକ। ଦୁଷ୍ମନ୍ତ ନାୟକ, ପୂର୍ବତନ ସରପଞ୍ଚ, ସବଡେଗା। ହେମନ୍ତ ମାଝୀ, ପୂର୍ବତନ ସରପଞ୍ଚ, Lepripada block. Victoria Kulu, ward member, Sabdega block. Pratima Bilum, ward member, Sabdega block. Sasmita Mallick, ସମାଜସେବୀ, ବାଲିଶଙ୍କରା ବ୍ଲକ। ବିନୋଦ ଦଣ୍ଡସେନା, ସମାଜସେବୀ, ସବଡେଗା ବ୍ଲକ। ଦୀପକ ପ୍ରଧାନ, ସମାଜସେବୀ, ଲେଫ୍ରିପଡ଼ା ବ୍ଲକ। ରମାନନ୍ଦ ମଲ୍ଲିକ, ସମାଜସେବୀ, ବାଲିଶଙ୍କରା ବ୍ଲକ। ମନୋଜ ପୃଷେଠ, ସମାଜସେବୀ, ବଡ଼ଗାଁ ବ୍ଲକ ଓ ଅମୂଲ୍ୟ ବେହେରା, ସମାଜସେବୀ, ବଡ଼ଗାଁ ବ୍ଲକ। ଏମାନେ ଆଜି ବିଧିବଦ୍ଧ ଭାବରେ ଆମ ଦଳରେ ଯୋଗ ଦେବେ। ତା ସହିତ ତାଙ୍କ ସହିତ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ଆସିଛନ୍ତି। ସେମାନେ ପରବର୍ତ୍ତୀ ଯେଉଁ ଆଗ ଆର ଆମର ରୁମ୍ ଅଛି, ସେଠି ବସିଛନ୍ତି। ଏ କାର୍ଯ୍ୟକ୍ରମ ସରିଲା ପରେ ଆପଣଙ୍କୁ ଆମେ ସେଠିକି ନିମନ୍ତ୍ରିତ କରିବୁ। ବର୍ତ୍ତମାନ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟ, ବିକାଶର ଧାରା ସାରା ରାଜ୍ୟରେ ଜାରି ରହିଛି, ସେଥିରେ ଆକୃଷ୍ଟ ହୋଇକରି ଏମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ନୃପଶରଣ ଦଣ୍ଡସେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ସେ ଜଣେ ଆରକ୍ଷୀ ଅଧୀକ୍ଷକ, ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭାବରେ ସାରା ଜୀବନ ତାଙ୍କର ଚାକିରି ଜୀବନ ଅତ୍ୟନ୍ତ ଶୃଙ୍ଖଳିତ ଥିଲା। ମୁଁ ତାଙ୍କୁ ଭଲ ଭାବରେ ଜାଣେ। ସେ ମଧ୍ୟ ଅତ୍ୟନ୍ତ ସେ ଯୋଗ ଦେଲା, ସେ ମାନେ ରିଟାୟାର୍ଡ଼ ପରେ କେମିତି ଦଳରେ ରହି କାର୍ଯ୍ୟ କରିବେ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେବା ପରେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମେ ଆମର ମିଶ୍ରଣ କାର୍ଯ୍ୟ ଆରମ୍ଭ କରିବା।
ତୁମନାଥ ପଣ୍ଡା ପରିଚାଳନା କରେ।
ନାଇଁ, ଏଇଟା ଆମେ ତାକୁ ଆପଣ
ଦିଅ। ମାନସ। ହଁ, ଏଇଟା।
ପଢ଼ି ସାରିଲାଣି ତ।
ଦି ଜଣ ଏକାଠି କରିଦେବା ବଢ଼ିଆ ହବ।
ହଁ, ସେପଟେ ଚାଲ।
ଆସ ଜନସେନା ସାର୍ ରେଡ଼ି। ହଁ।
ଖଡ଼ିଆ ସମାଜ।
ବ୍ୟୁଟିଫୁଲ।
ମୋ ନାଁ ନୃପଚରଣ ଦଣ୍ଡସେନା। ମୁଁ ରିଟାୟାର୍ଡ଼ ଏଡ଼ିସନାଲ୍ SP। ପ୍ରାୟ 35 ବର୍ଷ ଚାକିରି କଲା ପରେ ମୁଁ ମନସ୍ଥ କରିଥିଲି ଯେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏ ପାର୍ଟିରେ ଯୋଗ କରିବା ପାଇଁ ମୁଁ ଇଚ୍ଛା କରିଥିଲି ଓ ଆବେଦନ ବି ମଧ୍ୟ କରିଥିଲି। ଆଉ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର 5T secretary, 5T ଅଧ୍ୟକ୍ଷ, ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଉ ମାନସ ଭାଇ, କବି ଭାଇ ଆଉ ମିଶ୍ର ଭାଇ ସମସ୍ତେ ଅନୁମୋଦନ କରିଥିବାରୁ ମୁଁ କୃତଜ୍ଞ ଜଣାଉଛି। ଆଉ ଆମର ଡେଲକି ଖଡ଼ିଆ ସମାଜରୁ ବି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରିଟାୟାର୍ଡ ହେଇଛନ୍ତି କିନ୍ତୁ ଟାୟାର୍ଡ ହେଇନାହାନ୍ତି ଆଉ।
ସାର୍, 35 ବର୍ଷ ଯେଉଁ ଚାକିରି କଲୁ, ପୁଣି ଥରେ ପୋଲିସ ଡିପାର୍ଟମେଣ୍ଟରେ ଥାଇକି 35 ବର୍ଷ ଚାକିରି କଲୁ, ବର୍ତ୍ତମାନ
ଜନସେବା ଆଉ।
ଜନସେବା କରିବୁ ଲୋକଙ୍କ ସାଙ୍ଗରେ ମିଶିକି। ଆଉ ନବୀନ ପଟ୍ଟନାୟକଙ୍କର ନୀତି ନିୟମ ଯେଉଁ ଅଛି, ଯେଉଁ ଡେଭଲପମେଣ୍ଟାଲ କାମ ଅଛି, ବିକାଶମୂଳକ କାମ ଅଛି, ତାହା
ବାଲିଶଙ୍କରା ନିର୍ବାଚନ।
ଗାଁକୁ ମାନେ ଯେମିତି ପହଞ୍ଚିବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ସେ ତାଙ୍କର ସବୁରେ ବାଲିଶଙ୍କରା ନିର୍ବାଚନ।
ଆଉ ପୁଣି ଥରେ ତାଙ୍କୁ ଆମର ଡେଲକି ଓଡ଼ିଆ ସମାଜ ତଥା ଆମର ତଲସରା ନିର୍ବାଚନ ମଣ୍ଡଳୀ ତଥା ସୁନ୍ଦରଗଡ଼ର ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆମ ଭୂମିଷ୍ଠ ପ୍ରଣାମ, ପାଣ୍ଡିଆନ ସାହେବଙ୍କୁ ନମସ୍କାର।
ମୁଁ ଜାଣିଛି, ମୁଁ ସବୁ ଜାଣିଛି, ବାଇଲେକ୍ସନ ଯାଇନଥିଲି।
ଆଉ ଆମର ମାନସ ଭାଇ ଆଉ ମିଶ୍ର ଭାଇ, କବି ଭାଇ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଧନ୍ୟବାଦ।
Thank you. ବର୍ତ୍ତମାନ ମୁଁ ଆମର ମୁଖପାତ୍ର ତୁମ୍ବନାଥ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ। ତାପରେ ଆପଣମାନଙ୍କୁ ଅନୁରୋଧ, ଆପଣ ଆମେ ସେଠି ଯାଇକି ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଆସିଛନ୍ତି, ସେମାନଙ୍କୁ ଆମେ କେମିତି ଦଳରେ ମିଶାଇବା।
ଇଏ ହେଉଛନ୍ତି ସବଡେଗା ବ୍ଲକର, ସବଡେଗା ଯେଉଁଟା ବର୍ଡ଼ରଟା,
ସବୁ ନାଇଁ, ବାଲିଶଙ୍କରା।
ସମସ୍ତଙ୍କୁ ନମସ୍କାର।
ବାଲିଶଙ୍କରା।
ବାଲିଶଙ୍କରା।
ଆଜିର ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ସମସ୍ତେ ଆଜିର ମିଶ୍ରଣ ପର୍ବରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ତମର ବାଲିଶଙ୍କରା। ଇଏ ହେଉଛି ଦିଲ୍ଲୀପ ତିର୍କୀ ବ୍ଲକର।
ଏବଂ ଆମ ଦଳରେ ସାମିଲ ହୋଇଥିବା ଶ୍ରୀ ଦଣ୍ଡସେନା ମହୋଦୟ ଏବଂ ତାଙ୍କର ସାଥୀ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ନବୀନ ପଟ୍ଟନାୟକର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଜଏନ୍ କରିଛି। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ଅଛନ୍ତି 5T ଅଧ୍ୟକ୍ଷ, 5T chairperson, ତାଙ୍କର ଯେଉଁ ଡେଭଲପମେଣ୍ଟାଲ କାମ ପାଇଁ ଯେଉଁ ଗାଁ ଗାଁ ଗଣ୍ଡାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି, ସେଥିରେ ଆମେ ଅନୁପ୍ରାଣିତ ହୋଇକି ଯେମିତି ତାକୁ ମଫସଲ ଗାଁରେ ପହଞ୍ଚେଇବୁ, ପୁରା ଗାଁ ଗଣ୍ଡାରେ ପହଞ୍ଚେଇବୁ, ଜଙ୍ଗଲ ଏରିଆରେ ପହଞ୍ଚେଇବୁ, ସେଇଥିପାଇଁ ଆମେ ପାର୍ଟିରେ ଜଏନ୍ କରିଛୁ। ଆଉ
ଆପଣ ଜଣେ ସ୍ୱେଚ୍ଛାସେବୀ ହିସାବରେ କ'ଣ ସେ କାମ ଇଏ କରିପାରିନଥାନ୍ତେ? ଆପଣ ତ ବିଜୁ ଜନତା ଦଳରେ ଯୋଗଦାନ କଲେ।
ନାଇଁ, ବିଜୁ ଜନତା ଦଳର ନୀତି ନିୟମ, ଆଦର୍ଶ ନିୟମ ଅଛି, ସେଇଥିପାଇଁ ମୁଁ ଏ ପାର୍ଟିରେ ଜଏନ୍ କରିଛି। ଆଉ ତାକୁ କେମିତି ଆମର ତୃଣମୂଳ ସ୍ତରରେ ପହଞ୍ଚିବ ସେଥିପାଇଁ ଆମେ ଚେଷ୍ଟା କରିବୁ। ଆଉ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଶକ୍ତ କରିବୁ।
ତ କେତେ ଲୋକଙ୍କ ସହିତ ଆପଣ ଯୋଗଦାନ କରିଛନ୍ତି?
ଆମର ପ୍ରାୟ 75 ଲୋକ ଅଛନ୍ତି, 75 ଅଧିକ ହେବେ। ଆମେ ଆମର ସମସ୍ତଙ୍କ ସହିତ ଯୋଗ କରିଛୁ ଆଜ୍ଞା, ଯୋଗଦାନ କରିଛୁ ଶଙ୍ଖ ଭବନରେ। ଆଉ ହାଇକମାଣ୍ଡ ଯାହା ଆମକୁ ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କାମ କରିବୁ। ସେଥିରେ ଟିକେ ମାତ୍ର ଆମର କୁଣ୍ଠାବୋଧ କରିବୁ ନାହିଁ।
ତ ବିଜୁ ଜନତା ଦଳରେ ତ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଛି। ତ ଆପଣ ଭାବୁନାହାନ୍ତି ଯେ ଆପଣଙ୍କୁ ସେଠି ଅଣଠେସା କରାଯିବ?
ନାଇଁ, ସେ ଆମେ ଭାବୁନୁ, ସମସ୍ତେ ମିଶିକି ଆମେ କାମ କରିବୁ। ମୋର ନାଁ ନୃପଚରଣ ଦଣ୍ଡସେନା। ଆମର ଘର ହେଉଛି କୁକୁରିଟି, ସବଡେଗା ବ୍ଲକ, ତଲସରା କନଷ୍ଟିଚୁଏନ୍ସି। ଆଉ ମୁଁ 35 ବର୍ଷ ପୋଲିସ ଚାକିରିରେ ପୋଲିସ ଅଫିସର ଥିଲି ଆଉ ଏଡ଼ିସନାଲ୍ SP retired କରିଛି। ଆଉ ରିଟାୟାର୍ଡ଼ କଲା ପରେ ଆମେ ତ ଡିପାର୍ଟମେଣ୍ଟରେ ବହୁତ ଆମର ମାନେ ଆକ୍ଟିଭଲି କାମ କରୁଥିଲୁ, ତ ବସି ରହିବା ପାଇଁ ଇଚ୍ଛା ନାହିଁ। ତ ଆମେ ଚାହିଁଲୁ ଯେ ଆମେ ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ନୀତି ନିୟମରେ ଆମେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ଆଜି ମୋର ସହଯୋଗୀମାନଙ୍କ ସହିତ, ସମର୍ଥକମାନଙ୍କ ସହିତ ଆଜି ଶଙ୍ଖ ଭବନରେ ଯୋଗ ଦେଇଛୁ। ନାଇଁ, ଚାକିରିରେ ଆମର ଲିମିଟେଡ଼ କିଛି ଗୋଟେ ଲିମିଟେସନ୍ ରହୁଛି, କିନ୍ତୁ ଆପଣ ଯଦି ରାଜନୀତି କ୍ଷେତ୍ରରେ ଆସିବେ ତାହେଲେ ସବୁଆଡ଼େ ସମସ୍ତଙ୍କ ସାଙ୍ଗରେ ସବୁ ପ୍ରକାର ଡେଭଲପମେଣ୍ଟ କାମ ପାଇଁ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସରକାରଙ୍କର ଯେଉଁ ଡେଭଲପମେଣ୍ଟାଲ କାମ ଅଛି, ସେଟାକୁ ତୃଣମୂଳ ସ୍ତରକୁ ଆମେ ନେଇପାରିବୁ। ନାଇଁ, ଆମ ସାଙ୍ଗରେ ଅଛନ୍ତି ଆମର ଡେଲକି ଖଡ଼ିଆ ସମାଜରେ ଅଛନ୍ତି ଆମର ଉଗ୍ରସେନ ପ୍ରଧାନ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା କି ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଶେଶ୍ୱର ଦଣ୍ଡସେନା, ଗୁଡ଼େ ଆମର ଅଛନ୍ତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ଅଛନ୍ତି। ନାଇଁ, ଆମେ ଭାବିଛୁ ଆମର ତ ବିଜେଡ଼ିର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁ ଚାଲିଛି ତାକୁ ଆମେ ତଳ ସ୍ତରକୁ, ଗ୍ରାସରୁଟ୍ ଲେଭେଲକୁ ଯେମିତି ନେବୁ ସେଥିପାଇଁ ଆମେ ଚେଷ୍ଟା କରିବୁ। ଆମେ ସବୁ ମିଶିକି କାମ କରିବୁ, ଯେମିତି ସକ୍ସେସଫୁଲ୍ ବେଶୀ ହେବୁ।